ବର୍ଷା ସାଙ୍ଗକୁ ଶୀତ ପାଗରେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଶୀତ ପାଗରେ ସମସ୍ତେ ଘରେ କ'ଣ କରୁଛନ୍ତି। ମୁଁ ଅଫିସରୁ ଆସିଲା ପରେ ସେମାନେ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ଆସନ୍ତୁ ଦେଖିବା ଗେଲି ଆଉ ତାଙ୍କ ମାମା କ'ଣ ସବୁ କରୁଛନ୍ତି। ଅଫିସର ଡ୍ୟୁଟି ସାରି ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ଦେଖନ୍ତୁ ବର୍ଷା ହେଉଛି, ବର୍ଷା ଆଉ ହେବା ସଙ୍ଗେ ସଙ୍ଗେ କେତେ ଶୀତ ଜୋର ଲାଗୁଛି। ତ ବର୍ତ୍ତମାନ ଆମର ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା। ବୋଉ ସିଆଡ଼େ ମୋର ପାଟି ଶୁଣିକିରି ଗେଲିକୁ ଡାକିଲାଣି ଗେଟ୍ ଖୋଲିବା ପାଇଁ। ଆଉ ଏମାନେ ଦେଖନ୍ତୁ କେମିତି କ'ଣ କରୁଛନ୍ତି ଘରେ, ବର୍ତ୍ତମାନ ସେମାନଙ୍କୁ ଦେଖିବା। ବାହାରେ ପୁରା ବର୍ଷା ହେଉଛି, ତେଣୁ ସମସ୍ତେ କପଡ଼ା ଶୁଖେଇବା ପାଇଁ ଏଇଠି ଗୋଟେ ମୁଁ ବ୍ୟବସ୍ଥା କରିଦେଇଛି। ତେଣୁ ଏଠି କପଡ଼ା ଶୁଖା ହେଉଛି। ବାହାରେ ବର୍ଷା ହେଉଛି ନା, ବାହାରେ ଯଦି ଏଠି କପଡ଼ା ଶୁଖେଇବେ ତାହେଲେ ଓଦା ହେଇଯିବ। ଦେଖନ୍ତୁ କେତେ ବର୍ଷା ପାଗ କେମିତି ଦେଖାଯାଉଛି ଆମ ଏରିଆଟା। ଏଠୁ ତ୍ରିନାଥ ମନ୍ଦିର ଏଠି କମ୍ପ୍ଲିଟ୍ ହେଇନି, ଆହୁରି ଚାଲିଛି କାମ। ବୋଉ ଗେଲି ଆସିଲା ଗେଟ୍ ଖୋଲିବା ପାଇଁ। ବୋଉ ବର୍ତ୍ତମାନ ସେଠି ଶୋଇଛି ଖଟ ଉପରେ ତାର। ଆଉ ଆମର ଗେଲି ଆଉ ଗେଟ୍ ଖୋଲୁନାହାନ୍ତି। ଗେଲି ଗେଟ୍ ଖୋଲ ଗେଲି। ଗେଲି ଆମର ଗେଟ୍ ଖୋଲିବା ପାଇଁ ପଳେଇ ଆସିଲାଣି। ହଁ ଦେଖନ୍ତୁ ବର୍ଷା ପାଗ ହେଇଛି, ତେଣୁକରି ମୁଁ ଅଫିସ ଆସିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ଷାରେ ଭିଜିଲିଣି, ଗେଲି ମୋଠୁ ଛତା ଧରିକି ପଳେଇଛି। ଚାଲ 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 ଘରକୁ ଚାଲ, ଘରକୁ ଚାଲ, ମୁଁ ଭିଜିଗଲିଣି। କ'ଣ କରିବ ଗେଲି? ବର୍ତ୍ତମାନ କହୁଛନ୍ତି ବର୍ଷା ପାଗରେ ଟିକେ। ହଁ ବର୍ଷା ପାଗ, ହଁ ବର୍ଷା ପାଗରେ ତମେ ଖେଳିବ। ଆଉ ଯାଅ ତମେ ଖେଳ, ମୁଁ ଚାଲିଲି ଘରକୁ। ଭୂତ ହେଇକି ତମକୁ ନବ, ବର୍ଷା ଭୂତ ଆସିକି ତମକୁ ନବ, ଗେଲିକୁ ବର୍ଷା ଭୂତ ଆସିକି ନବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୋଉ ଆମର ପୁରା ଶୀତ ହେଉଛି ବୋଲି ପୁରା ଘୋଡ଼ା ଘୋଡ଼ି ହେଇକି ପୁରା ଆରାମସେ ଶୋଇଛି। ସିଏ ଏଠି ଶୋଇଛି। ଗେଲି ସେ ବର୍ଷାରେ ସେପଟେ ବାହାରେ ଛତା ଧରିକି ପୁରା ଖେଳ ତାର ଚଲେଇଛି। ଦେଖ ଗେଲି, କଥା ମାନ, ଆଉ ନହେଲେ ମାମାକୁ ଡାକୁଛି ମୁଁ। ଦେଖ କମ୍ପ୍ଲେନ୍ କରିବି, କମ୍ପ୍ଲେନ୍ କ'ଣ ପାଇଁ କରିବିନି? ମହାପୁରୁ ରାଗିବେନି ମତେ, ତମକୁ ବାଡେଇବେ, ମାମା ବାଡେଇବେ। ଦେଖ ଥଣ୍ଡା ହଉଛି। ଦେଖନ୍ତୁ ସାଙ୍ଗମାନେ, ତାକୁ ଥଣ୍ଡା ହେଇଛି, ପୁଣି ଖେଳୁଛି। ତା ମାମା ଜାଣିଲେ ମତେ ଗାଳି କରିବେ ଅଧିକା। ଆଉ ସିଏ କେମିତି ଖେଳୁଛି ଏଠି ଦେଖ। ତୋ ମାମାକୁ ମୁଁ ଡାକୁଛି। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି, ଆଉ ଗେଲି ଆସୁନି। ଗେଲି ତା ମାମାକୁ ମୁଁ କହିବି, ପଠେଇବି ତା ମାମାକୁ, ମାମା ଯାଇକି ତାକୁ ଗାଳି ଦେବେ। ଆଉ ତାକୁ କ'ଣ ଗାଳି କରିବି, ବେଶୀ ତ ମୋତେ ଗାଳି କରିବେ। ମାନେ ତା ମାମା କେମିତି ଶୋଇପଡ଼ିଛନ୍ତି, ପୁରା ଶୀତ ହେଉଛି। ଓ ଟୋପି ଫୋପି ଲଗେଇକି ପୁରା ଆରାମସେ ଶୋଇଛନ୍ତି। ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ଗେଲି ଦେଖ ବାହାରେ ଯାଇ କେମିତି ଖେଳୁଛି।
ତମେ ମାଡ଼ ଖାଇବ ତା ବଦଳରେ।
ଦେଖିଲ, ମୁଁ କହିଥିଲି ନା ସାଙ୍ଗମାନେ, ତମେ ମାଡ଼ ଖାଇବ ବୋଲି ସିଏ ଆମକୁ କହିସାରିଲେଣି। ତ ଯାଅ ଯାଅ।
ନେଇକି ଆସ, ତାକୁ ନେଇକି ଆସ।
ଦେଖ ନାଇଁ ନାଇଁ, ମାମାର ପାୱାର ଟିକେ ଅଧିକା, ପାପାର ପାୱାର ଟିକେ କମ୍ ଅଛି।
ହେଇଯିବ।
ତମେ ଟିକେ ଯାଅ।
ନାଇଁ, ତମେ ଗୋଟେ ବାଡି କାଢିକି ତାକୁ ଯାଅ।
ମୁଁ ବାଡ଼ି କାଢ଼ିକି ଯିବି?
ହଁ।
ଆଉ ଗେଲିକି ଆଜି ହୋମୱାର୍କ କରେଇଲ କିଛି?
ହଁ।
ଆଁ? ଆଜିଠୁ ଗେଲିର ଶୀତ ଛୁଟି ହେଇଯାଇଛି। ଶୀତ ଛୁଟି ପାଇଁ ସିଏ ଘରେ ହୋମୱାର୍କ କରିଛି। ଆଉ ହୋମୱାର୍କ କଲା ପରେ ମୋତେ, ମୁଁ ଯେତେବେଳେ ଅଫିସରୁ ଆସିଲି, ସିଏ ଯାଇକି ବାହାରେ ଖେଳୁଛି। ଗେଲି, ମାମା କହିଲେ ପାପା ତମେ ନିଜେ ଯାଇକି ବାଡ଼ିଟା ଧରିକି ଯାଅ ବୋଲି। ତୁ ଆସିବୁ ନା ମୁଁ ବାଡ଼ି ଆଣିବି? ମାମା କହିଲେ ଗେଲିକୁ ଯାଇକି ତମେ ବାଡ଼ିକି ଆଣ। ବାଡ଼େଇବି ନା? ପଳେଇ ଆସେ। ଏଠି ବର୍ତ୍ତମାନ ମୋର ଡାଏରୀଟା ରଖି ସାରିଲା ପରେ ଗେଲିକୁ ମାଡ଼ ହବ ଏବେ। ଏ ଦେଖନ୍ତୁ ସାଙ୍ଗମାନେ, ଗେଲି ବର୍ତ୍ତମାନ କଥା ମାନିକି ଘରକୁ ପଳେଇ ଆସିଲା, ନହେଲେ ଆଉ ଅଳ୍ପ ସମୟ ପରେ ତାକୁ ମାଡ଼ ହେଇଥାନ୍ତା। ଏ ବର୍ତ୍ତମାନ ଆମର କ୍ୟାପ୍ ନେଉଛନ୍ତି। ଓଲଟା ହେଇଗଲା ଗେଲି, କ୍ୟାପ୍ଟା ଓଲଟା ହେଇଗଲା। ଓଲଟେଇ ଦିଅ, ଓଲଟେଇ ଦିଅ, ବାହାର କରି। ହଁ ଓଲଟା ନାହିଁ। ହଁ ଚୋର ହେଇଯିବୁ ଆଉ ପୋଲିସ ହବୁନି କି ତୁ? ତ ଘର କାଦ ହେଲାଣି, ଘର କାଦ କରିସାରିଲାଣି ଆମର ଗେଲି ଏଠି। ଛତାଟାକୁ ଆଣି ଘରେ ପକେଇକି ପୁରା ପାଣି କରିସାରିଲାଣି। ବୋଉ ଗୋଡ଼ ଖସି ପଡ଼ିବ। ଗେଲି, ଏଇଟା ତମେ ପାଣି ପକେଇଲ, ତମେ ଆସିକି ପୋଛିଲ। ତମେ ପୋଛ, ତମେ କାଦ କରିଛ, ତମେ ପୋଛିବ, ନହେଲେ ମାଡ଼ ଖାଇବ। ଆସ ନା ତମେ ପାଣି। ଗେଲିର ଶୀତ ଛୁଟି ହେଇଗଲା ତ ନିଜେ ଭୁଲ କରିଛ, ନିଜେ ଯାଇକି ପୋଛ ଯା। ଆଉ ଗେଲି ନାଇଁ ନାଇଁ, ପାଣି ନାଇଁ, ପାଣି ନାଇଁ, ପାଣି ସେମିତି ଶୁଖିଲାରେ। ଗେଲି ବର୍ତ୍ତମାନ ନିଜେ ପାଣି ପକେଇଛନ୍ତି ଆଉ ନିଜେ ପୋଛୁଛନ୍ତି। ଯାହା କାମ ସିଏ କରିବା ଭଲ, ତାଙ୍କ ମାମା ତାକୁ ଶିଖେଇଛନ୍ତି। ନିଜେ ଯଦି ଭୁଲ କରିବ ତାହେଲେ ନିଜେ ହିଁ ସେଇଟାକୁ କ୍ଲିୟର କରିବ।
ନିଜେ।
ଦେଖନ୍ତୁ ସାଙ୍ଗମାନେ, ଅଧା କରିଦେଇକି ପଳେଇ ଆସିଲା। ଆଉ ଛୋଟ ପିଲା ସେ ଟିକେ କଲା, ବାକିଟା ମୁଁ କରିଦେବି। ତାଙ୍କ ମାମା ଉଠିଲେ ପୁଣି ଆଉ ଥରେ ଦେଖିବେ, ଗାଳି କରିବେ ନହେଲେ।
ପାପା, ପାପା।
ହଁ।
ଆପଣ
ଛତା କୋଉଠି ହେଲା?
ଛତାଟା ବାହାରେ ନେଇକି ରଖିଥିଲି।
ପାପା, ଆପଣ ସବୁଦିନେ ସେ ସପି ଦିଦି ଆଜି ଜିଲ୍ଲାରେ କେତେ ଗଦା ପେନସିଲ ରଖିଛନ୍ତି।
ସପି ଦିଦି ଜିରୋଲିରେ ବହୁତ ପେନସିଲ ରଖିଛନ୍ତି।
କେତେ ଗଦା?
କେତେ ଗଦା, ଗଦାଟେ, ପାହାଡ଼ଟେ।
ହଁ, ଏମିତି ରଖିଛନ୍ତି।
ଆଉ ତମେ ଧରିକି ଆସିଲନି?
ମୁଁ ଧରିକି ଆସିଲିନି ତ, ଆଉ ସେଥିପାଇଁ କି ମୁଁ ଏଇଟା ଆଣିଦେଲି। ଆଉ ଟିକେ ଏଇଟା ରହିଲା। ଏକ, ଦୁଇ, ତିନି, ଚାରି, ଚାରିଟା ନେଇ ସବୁ ନେଇଯିବି।
ହଁ, ହଉ, ଠିକ ଅଛି।
ହେଲା।
ହଁ ବୋଉ, ଶୀତ ହଉଛି, ଖାଇସାରିଲୁ ତୁ?
ହଁ, ଖାଇସାରିଲିଣି।
ମୁଁ ବି ଖାଇସାରିଲିଣି।
ଥଣ୍ଡା ହଉଛି, ତମେ ବି ଖାଇସାରିଲଣି?
ବାପା, ମୁଁ ଖାଇ ଖାଇ ପାଠ ପଢିଦେଲି।
ଆଉ ଏ ଶୀତ ପାଗରେ ଆଉ କଣ କରିବା ପାଇଁ ଇଚ୍ଛା ହଉଛି କହ? ଏବେ କଣ ଖାଇବା ପାଇଁ ଇଚ୍ଛା ହଉଛି?
ନା, ଏବେ ଖାଇବାକୁ ଶୀତ ହଉଛି ତ।
ଭାତ ଖାଇସାରିଲୁ ନାଇଁ କି? ଆଉ ମତେ ଅପେକ୍ଷା କରିନ, ସବୁ ଖାଇସାରିଲଣି ନାଇଁ କି?
ହଁ।
ତମ ଅପେକ୍ଷା
କହିଲେ, ବୋଉ କହିଲା ଖାଇକିରି ଗଲିଣି ବୋଲି, ମୁଁ ଖାଇଦେଲି।
ମୁଁ ଖାଇନି, ଟିଫିନ କରିକି ଯାଇଥିଲି ନା। ହଉ, ଠିକ ଅଛି, ତୁ ଖାଇ ଦେଇଛୁ। ମୁଁ ଯାଇକି ଚୁମକିକି ପଚାରୁଛି ସେ କଣ ଖାଇଛନ୍ତି ନା ନା ମତେ ଅପେକ୍ଷା କରିଛନ୍ତି। ଟିକେ ଯାଇକି ଚୁମକିକୁ ପଚାରିବା। ସମସ୍ତେ ଖାଇସାରିଲଣି? ଆଉ ଚାଲ, ଆମ ପାଇଁ ବି ଟିକେ ଭାତ ବାଢ଼ିଦେବ, ଖାଇବା।
ଚାଲ।
ଚାଲ।
ଏବେ।
ନାଇଁ, ଆଜି ତମେ ଗେଲି ମୋ ପାଇଁ ବାଢ଼ିବ ଆଜି ଭାତ।
ହଁ, ବାଢିବି ତମ ପାଇଁ।
ମୋ ପାଇଁ ବାଢ଼ିଦେବ ଭାତ?
ହଁ।
ଆଉ ଚାଲ, ମୋ ପାଇଁ ଆଜି ବର୍ତ୍ତମାନ ଗେଲି ଭାତ ବାଢ଼ିବ ଆଉ ମୁଁ ଖାଇବି।
ହଁ।
ହେଲା, ଠିକ ଅଛି। ଆଜି ସନ୍ଧ୍ୟାରେ ଦେଖିବା କଣ ଆଇଟମ ବନେଇବା, ଆଉ ଥରେ ଛଣାଛଣି ଆଇଟମ ପୁଣି ଖାଇବା। ଆମ ବଗିଚାରୁ ବାଇଗଣ ତୋଳିବା ଆଉ ଛଣାଛଣି କରିବା।
ଏବେ ବାପା ପୁଣି ମୁଁ ଏବେ ବାଢୁଛି, ହେଲା।
ଗେଲି, ଏବେ ତମେ ବଡ଼ ହେଇଯିବ? ଗେଲି ବଡ଼ ହେଇଯିବ?
ହଁ।
ନାଇଁ, ତମେ ମୋ ପାଇଁ ବାଢ଼ ନା, ମାମା ଆସିକି ଦେବେ, ହେଲା।
ଟିକେ ବାଢି।
ନା, ତମେ ପେନସିଲ ଧରିଛ, ତମେ ସିଆଡ଼େ ଯାଅନି, ମାଡ଼ ହବ ତମର।
ଏବେ ଏଟା ନେଇଯାଅ।
ଦେଇଦିଅ।
ଟିକେ ଧରିଦିଅ।
ହଁ, ଦେଇଦିଅ। ହଁ, ଥାଳି କାହିଁ ତମର? ଥାଳି କାହିଁ ତମର? ଥାଳି କାହିଁ?
ଥାଳି ଅଛି।
ହଁ, ଗେଲି ଯଦି ଆମ ପାଇଁ ଭାତ ବାଢ଼ିକି ଦେଇଦେବ, ତାହେଲେ ଆମେ ଭାରି ଖୁସି ହେଇଯିବୁ। ଦେଖନ୍ତୁ ସାଙ୍ଗମାନେ, ଥାଳି ବଦଳରେ ସିଏ ପ୍ଲେଟ୍ କାଢ଼ିଲାଣି। ନା, ଗେଲି ରଖ, ନହେଲେ ମାଡ଼ ଖାଇବ। ଦେଖନ୍ତୁ ସାଙ୍ଗମାନେ, ସିଏ କେମିତି ସବୁ ପ୍ରିପେୟାର କରୁଛି ମୋ ପାଇଁ। ଠିକ୍ ଅଛି, ପିଲାଟା ଚେଷ୍ଟା କରୁଛି। ଦେଖନ୍ତୁ କୋଉଥିରେ ସିଏ ବାଢ଼ୁଛି ଖାଇବା।
ଖାଇବା ତ ବାଢୁଛି ଏବେ। ସମସ୍ତେ ଏବେ ଖାଇସାରିଲେଣି, ମୁଁ ଖାଇସାରିଲିଣି।
ଗେଲି ଆମର ବଡ଼ ପିଲା ହେଇଗଲା, ମୋ ପାଇଁ ସିଏ ଭାତ ବାଢ଼ିଦେବ ଏବେ। Wow, good girl. ଦେଖନ୍ତୁ ସାଙ୍ଗମାନେ, ପ୍ଲେଟ୍ରେ ଭାତ ବାଢ଼ୁଛି। ମାମା ଆସିଲେ ଦେବେ, ଛେଚିବେ ତମକୁ, ରୁହ।
ମତେ ଛେଚିବେନି କା?
ହଁ।
ମୋ ପାଇଁ ମୁଁ ରୋଷେଇ କରିଦେବି। ସବୁ ହବ।
ଗେଲି ଆଜି ପ୍ରଥମ ଥର ପାଇଁ ମୋ ପାଇଁ ପୁରା ଭାତ ବାଢ଼ି ଦଉଛି ସିଏ। ଦେଖନ୍ତୁ, ପ୍ଲେଟ୍ରେ ମୋ ପାଇଁ ଭାତ ବାଢ଼ୁଛି ସିଏ।
ହଁ।
ତ ମୁଁ ବି ଭାରି ଖୁସି। ସିଏ ଖୁସିରେ କହୁଛି, ପାପା, ତମ ପାଇଁ ମୁଁ ବାଢ଼ିଦେବି। ସେଥିପାଇଁ ମୁଁ ବି ଭାରି ଖୁସି। ଠିକ୍ ଅଛି।
ଗୁଲେଇ ଗୁଲେଇ ଖାଇଦବ।
ଗୁଲେଇ ଗୁଲେଇ ଖାଇଦବ। ଦେଖନ୍ତୁ, ସବୁ ଶାଗ ଭଜା ଧରି ଆସିଲେଣି। ଆଜି ଶାଗ ଭଜା ହେଇଛି, ଆମର ବାରିରୁ ତୋଳା ହେଇଛି ମୁନିକା ଶାଗ। ଆଉ ମୁନିକା ଶାଗକୁ ଭାତ ଗେଲି ଆମର ଦେଖେଇ ସାରିଲାଣି। Thank you ଗେଲି, ତମେ ମୋ ପାଇଁ ଭାତ ବାଢ଼ିଦେଲ, ମୁଁ ତମକୁ thank you କହୁଛି।
ହଁ, thank you. ମୁଁ ତମକୁ welcome କରିଛି ବି।
Okay.
Welcome papa, welcome, welcome.
ଠିକ ଅଛି, ଆଉ ସେତିକି ଥାଉ, ମୋର ପେଟ ପୁରିଯିବ ଏତିକିରେ, ଆଉ ମୁଁ ଖାଇବିନି, ହେଲା? ଠିକ ଅଛି। ନା, ଆଉ ନାଇଁ, ମୁଁ ଛୋଟ ପିଲା, ଏତିକି ଏତିକି। ଲେଫ୍ଟ ହ୍ୟାଣ୍ଡ ତମେ ମାରନି, ଲେଫ୍ଟ ହ୍ୟାଣ୍ଡ ମାରନି। ହଁ, ହଉ, ଠିକ ଅଛି।
ଶାଗ ଭଜା ଏବେ ସରିଯିବ।
ଶାଗ ଭଜା ଅଛି, ଆଉ ଗୋଟେ ଜିନିଷ ଅଛି, ତମେ ବାଢ଼ି ପାରିବନି, ମାମା ଆସିଲେ ବାଢ଼ିବେ।
ହଁ।
ରଖ।
ନିଅ।
Okay, thank you.
ଆସନ୍ତୁ ଏବେ।
ଡାଇନିଂକୁ ଚାଲ, ଡାଇନିଂରେ ସର୍ଭ କରିଦିଏ ନେଇକି। ଓକେ, ଗେଲି ଆମର ଦେଖନ୍ତୁ କେତେ ଜାଣିବାର ହେଇଗଲାଣି। ବର୍ତ୍ତମାନ ଆମର ଡାଇନିଂକୁ ଧରିକି ପଳେଇ ଆସିଛି ମୋ ପାଇଁ ଖାଇବା। Thank you ଗେଲି, ତମେ ମୋ ପାଇଁ ଏତିକି କରିଦେଇଛ।
ହଁ, କରିଦେଇଛି ନା ଏତିକି। ସବୁ ତମେ ଖାଇପାରିବ।
ହଁ, ଠିକ ଅଛି।
ଦେବି ନା।
ଆରେ, ଡାଲି ନାହିଁ କି କିଛି ନାହିଁ, ଘାଣ୍ଟି ଦେଲୁ ନା? କେମିତି କଣ ଘାଣ୍ଟି ଦେଲୁ ତୁ? ମାନେ ଭାତକୁ ଶାଗ ଖାଇବି ମୁଁ। ଚାଲିଲା ପୁଣି ଆଉଥରେ ଡାଲି ପାଇଁ ଆଉ ତରକାରୀ ପାଇଁ।
ତମେ ଖାଇବ।
ନା ମାମା, ଥାଉ।
ଆଉ କାହାକୁ ପାଇଁ?
ମାମା ଆଉଥରେ ଆଣିଲେ ତମର ଖାଇବା, ଆଉ ମାମା ଯୋଉ ଆଣି ଦେଇଥିବେ ମୋ ପାଇଁ ମିଶିକି ଖାଇବି ମୁଁ, ହେଲା? ମିଶେଇକି ପୁରା ସବୁ ଯାକ ଖାଇବି, ହେଲା? ତମେ ଏଇଟା ରଖ, ତମେ ଖୁସିରେ ମୋ ପାଇଁ ଆଣିଛ, ମୁଁ ଖାଇବି, ହେଲା? ତମେ ଆଣିଛ ନା, ମୁଁ ଖୁସିରେ ଖାଇବି।
ମୁଁ ଡାଲି ଆଣି, ଟିକେ ଡାଲି ଆଣିବା ପାଇଁ ମୋର ଟାଇମ୍।
ନା, ଡାଲି ମାମା ଆଣିବେ, ଡାଲି ମାମା ଆଣିବେ, ତରକାରୀ ମାମା ଆଣିବେ, ହେଲା। ଆଉ ଏତିକି ତମେ ଦେଇଛ, ମୁଁ ଭାରି ଖୁସି। Thank you ଗେଲି।
Welcome, welcome.
Okay. ଶୀତ ପାଗକୁ ତ ଗେଲି ମୋ ପାଇଁ ଆଜି ଭାତ ବାଢ଼ିକି ଆଣିଛି। ପୁଣି ତାଙ୍କ ମାମା ଉଠିକି ପଳେଇ ଗଲେଣି। ମୋ ପାଇଁ କ'ଣ ହେଇଠି ଗେଲି ପୁଣି ତରକାରୀ ନେଇକି ମୋ ପାଇଁ ପଳେଇ ଆସିଲାଣି। ତରକାରୀ ଆଣିକି ରଖିଦେଲାଣି। ତାଙ୍କ ମାମା ଆଣିବେ ଆମ ପାଇଁ ଭାତ। ଆଉ ବର୍ତ୍ତମାନ ହେଇଠି ଗେଲି ଦ୍ୱାରା ହିଁ ପଠେଇ
ଏଇଟା ଖାଇସାରିଲେ ମୁଁ ତାକୁ ଏଇଟା ଦେବି।
ଓକେ, ଠିକ ଅଛି।
ଦେଖ।
ଆଜି ପୁରା ସମ୍ପୂର୍ଣ୍ଣ କାମ ତାଙ୍କ ମାମା କରିଦଉଛନ୍ତି, ବାଢ଼ି ଦଉଛନ୍ତି ଭଲ ଭାବରେ। ଆଉ ଗେଲି ଆଣିକି ମତେ ଆଜି ସର୍ଭ କଲାଣି ସବୁ ଜିନିଷ।
ବାପା।
ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହଉଛି ସାଙ୍ଗମାନେ। ତାପରେ କଣ କଣ ହବ ମୁଁ ଆପଣମାନଙ୍କୁ ହଁ ସାଙ୍ଗମାନେ, ଆପଣମାନେ, ଆମର ଗେଲି ବି ବସିଲାଣି, ଗେଲି ବି ଖାଇବେ।
ସାଙ୍ଗମାନେ, ଆଜି ମୁଁ ବସିବି ଟିକେ। ଆଜି ତୁ ସବୁ ସବୁ ହେଇଥିଲା, ଏବେ ରୋଷେଇ ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ଖାଇବା ସରିଗଲା ପରେ ବାହାରେ ଟିକେ ଯିବା, ଦେଖିବା ଆଉ ବର୍ଷା ଛାଡ଼ିଲାଣି କି କ'ଣ। ଗେଲି ଆସ, ତମେ ବି ଆସ। ଓ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପୁଣି ଚାଲିଛି। ଏଇ ଆସେ ଘରକୁ।
କଣ ପାଇଁ କି ଆଜି ଏ ତୁ ସବୁ ସବୁ
ତୁ ବାରମ୍ବାର ବର୍ଷା ହଉଛୁ, ମମି ମତେ ଗାଳି କରିବି। ପଳେଇ ଆସ। ପଡୁ, ମାଡ଼ ହଉ। ମାଡ଼ ହେଲେ ସେ ଗେଲି ଜାଣିବ। ମାଡ଼ ଯଦି ନ ହେଇଛି, ସେ ଗେଲି ଜାଣିବାର ନାହିଁ। ମାଡ଼ ହେଲେ ହିଁ ସବୁ ଜାଣିବ। ବର୍ଷା ପାଗରେ ବଗିଚା ପାଇଁ ଆମର ବହୁତ ଭଲ ହେଇଯାଇଛି, କାହିଁକିନା ଛୁଟିରେ ଗଲାବେଳେ ଭଲସେ ପାଣି ଦିଆ ହେଇପାରୁନଥିଲା। ଆଉ ବର୍ତ୍ତମାନ ଚାରିଆଡ଼େ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ବଢ଼ିଆ ଲାଗୁଛି ଦେଖିବା ପାଇଁ ବଗିଚାକୁ। ଆଉ ବଗିଚା କାମ ତ 2-3 ଦିନ ହେଲା ବି କରିପାରୁନି, କାହିଁକିନା ଏ ବର୍ଷା ଲାଗି ରହିଛି। ତ ବଗିଚା କାମ ସେଥିପାଇଁ ବନ୍ଦ ଅଛି।
ମୋର ଏବେ ଡ୍ରଇଂ ହେଲାନି, ଆଉ ମୁଁ କଣ କରିବି?
ତମେ ଡ୍ରଇଂ କରିପାରିଲନି?
ହଁ।
କାହିଁ, ମାମା ଦେଲେନି କି ଡ୍ରଇଂ କରିବା ପାଇଁ ତମକୁ ଆଜି?
ମୁଁ କାଦୁଅ କେମିତି ଡ୍ରଇଂ କରିବି? ହଁ।
ଡ୍ରଇଂ କରୁନି ତମେ? ତମର ଆଣିକି ଡ୍ରଇଂ କର।
ଆଉ କାଇଁ ମୋର?
କୋଉଠି ତମେ ରଖିଛ, ନିଜେ ନିଜେ ଯାଇକି ଖୋଜ।
ନାଇଁ, ମାମା ରଖିଦେଲେ।
ମାମା ରଖିଦେଇଛନ୍ତି?
ହଁ ପାପା।
ନା ନା, ଲିକ୍ୱିଡ ଡ୍ରଇଂଟା ଏବେ କରନି। ସେ ଲିକ୍ୱିଡଟା ଏବେ କରନି, ଚାରିଆଡ଼େ ହବ, ଭଲ ଦେଖାଯିବନି।
ହଁ ମାମା, ମୁଁ ଚାରିଆଡ଼େ ହବନି, ମୁଁ ସବୁ ସବୁ ବନେଇଦେବି।
ନା ନା, ତମେ ଏବେ କିଛି କରନି।
ହଉ ବାପା, ଟିକେ ମୁଁ କରିବିନି ତ ଆଉ ମୁଁ ତମ ବାପା, ତମେ ମୋର ପାପା ପୁରା।
ଦେଖିଲେ ତ ସାଙ୍ଗମାନେ, ଗେଲିର ଛୁଟି ହେଇଯାଇଛି ମାନେ ଘରେ କେମିତି ଜବରଦସ୍ତ ତା ମନ ଇଚ୍ଛା ସିଏ ତାର କାମ କରୁଛି। ଡ୍ରଇଂ ମନ ଇଚ୍ଛା ସିଏ କରୁଛି, କାହା କଥା ବି ଶୁଣିବନି ସିଏ। ସେ ସେମିତି ହିଁ ଚଲେଇଥିବ ତାର। ଗେଲିକି ମନା କଲେ ମଧ୍ୟ ସେ ଶୁଣିବାର ନାହିଁ। ପୁରା ଦୁଷ୍ଟ ହେଇଗଲାଣି ବର୍ତ୍ତମାନ ଗେଲି। ତାଙ୍କ ମିସ୍କୁ ବର୍ତ୍ତମାନ ଫୋନ୍ କରିବା। ମିସ୍କୁ ଫୋନ୍ କରିକି କହିବା।
ଫୋନ କରନି, ନହେଲେ ଚାରିଆଡ଼େ ତମ
ଏ ଏ ଏ, ମୋର ଟ୍ରାକ୍ ସୁଟ୍ ଖରାପ ହବ, ଲଗାନି ମତେ।
ହେଲେ କି ପାଇଁ ଏମିତି କହୁଛ ପାପା?
ହଁ, ନା, ତମ ମିସ୍କୁ ଫୋନ୍ କରିବି କି?
ନା।
ଆଉ ତମେ ସେ ଲିକ୍ୱିଡ ଡ୍ରଇଂ ରଖ।
ହଉ ପାପା, ନାଇଁ ପାପା, ରଖନି।
ଦେଖନ୍ତୁ ସାଙ୍ଗମାନେ, ସିଏ ବାହାର କରିକି କେମିତି ଡ୍ରଇଂ କରା ଚଲେଇଛି, ଆରମ୍ଭ କରିଛି।
କମ୍ପ୍ଲେନ କରିଲେ ତତେ ଲାଗିବେ।
ଓହୋ, ଆଉ କମ୍ପ୍ଲେନ୍ କରିବିନି?
ନା।
ଓକେ, ହଉ, ଟିକେ ଟିକେ କରିକି ରଖିଦବ, ହେଲା।
ଟିକେ ଟିକେ ମୋର କାମ ହେଇନି। ତମର କେମିତି ବେଶୀ କାମ କରୁଛ, ମୁଁ କେମିତି ବେଶୀ
ମୁଁ ବେଶୀ କାମ କରୁଛି ବୋଲି ତମେ ହେଲେ ବେଶୀ ବେଶୀ କାମ କରିବ?
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ, କହୁଛନ୍ତି ଆମ ଗେଲି ଯେ ପାପା, ତମେ ବି ବେଶୀ ବେଶୀ କାମ କରୁଛ, ବାହାରେ ଅଫିସରେ ସବୁଆଡ଼େ କାମ କରୁଛ, ତ ମୁଁ ବି ଟିକେ କାମ କରିବିନି? ତ ସେ ଯଦି କରୁଛି ଡ୍ରଇଂ, ତାହେଲେ କରିବା ପାଇଁ ତାକୁ ଦିଆଯାଉ, ସେ କରୁ। କାହିଁ ତାକୁ ମନା କରିବା? ସେ କରୁ। ଗୋଟେ କାମରେ ବ୍ୟସ୍ତ ରହିଗଲେ ମଧ୍ୟ ଆଉ କିଛି ଡିଷ୍ଟର୍ବ କାମ କରିବନି, ସେ କରୁଥାଉ। ତମେ ଭଲସେ କରିକି ଦେଖେଇବ ମୋତେ, ହେଲା?
ମୁଁ ତାକୁ ମୋବାଇଲ ଦେଖିଲେ ଡିଷ୍ଟର୍ବ କରିବିନି।
ହଁ, ହଉ। ଦେଖିଲି ସାଙ୍ଗମାନେ, ସେ କେତେ ଚାଲାକ। ସେ ଡ୍ରଇଂ ଧରି ପକେଇଲା, ପୁଣି ମୋତେ କହୁଛି ଯେ ତମେ ମୋବାଇଲ ଦେଖିଲେ ମୁଁ ଡିଷ୍ଟର୍ବ କରିବିନି, ତମେ ତମ କାମ କର, ମୁଁ ମୋ କାମ କରିବି। ଠିକ୍ ଅଛି, ତମେ ତମ କାମ କର। Okay, bye. ତ ସାଙ୍ଗମାନେ ଦେଖିଲେ ତ, ବର୍ତ୍ତମାନ ଆମର ଗେଲି ପୁରା ତା କାମରେ ସିଏ ବ୍ୟସ୍ତ। ଆଉ ପ୍ରକୃତର ଶୀତ ଛୁଟିର ମଜାଟା ସିଏ ହିଁ ନେଉଛି। ତ ଶୀତ ଛୁଟି ଯେମିତି ହେଇଛି, ଶୀତ ବି ସେମିତି ବହୁତ ଜୋରରେ ହେଉଛି, ବର୍ଷା ସାଙ୍ଗକୁ ଶୀତ। ତ ଏ ଶୀତ ଛୁଟିରେ ଗେଲିର ଘରେ କେମିତି ମଜାମସ୍ତି ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଆଜିର ଏଇ ଭିଡ଼ିଓଟା, ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ରହୁଛୁ, ଜୟ ଜଗନ୍ନାଥ।
ଆପଣଙ୍କୁ ଲାଇକ୍ କରନି।
କାହିଁକି ଲାଇକ୍ କରିବେନି?
କରନି ଏବେ।
ଆଉ ଦେଖନ୍ତୁ ସାଙ୍ଗମାନେ, ଗେଲି ରାଗିକିରି ମୁଁ ତାକୁ କ'ଣ ଟିକେ କହିଦେଲି ବୋଲି ସେ କହୁଛି ପାପାର ଭିଡ଼ିଓକୁ ଲାଇକ୍ କରିବେନି ବୋଲି। ତ ଆପଣମାନେ ସେମିତି ନାହିଁ ତ, ଲାଇକ୍ କରିବେନି?
ଲାଇକ୍ କରିବାର ନାହିଁ।
କରିବାର ନାହିଁ। ହଉ, ତମେ ଯଦି ରାଗିଛ ତାହେଲେ ସାଙ୍ଗମାନେ ବି ଆଉ ଲାଇକ୍ କରିବେନି ଆମ ଭିଡ଼ିଓକୁ, ଆଉ ତମକୁ କିଏ ଦେଖିବେନି।
ସମସ୍ତେ ଲାଇକ୍ କରିବେନି ଆଜି।
କାହିଁ କରିବେନି? କ'ଣ ପାଇଁ? କ'ଣ ପାଇଁ କରିବେନି?
ଏବେ ସମସ୍ତେ ଆଉ ଲାଇକ୍ କରିବେନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ଗେଲି, କହିଦିଅ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ
ଚ୍ୟାନେଲକୁ ଲାଇକ୍ କରନ୍ତୁ।
Okay, thank you, bye bye.